କରୋନା ଭାଇରସ ସଂକ୍ରମଣ ଭୟରେ ଉବୁଡୁବୁ ସମଗ୍ର ଭାରତବାସୀ। ଏଥିରୁ ବାଦ ପଡ଼ିନି ଓଡ଼ିଶା। ଦିନକୁ ଦିନ କରୋନା ଆକ୍ରାନ୍ତର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୁଖ୍ୟତଃ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ୍। ଯାହାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇ ଅନ୍ତଃଜିଲ୍ଲା ଓ ରାଜ୍ୟ ପ୍ରବେଶପଥଗୁଡ଼ିକରେ ବାଡ଼ ବସାଇ ସିଲ୍ କରିବା ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗରିବ, ଖଟିକିଆ, ଦାଦନ ଶ୍ରମିକ, ଅସହାୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାର ପୁଣ୍ୟ ଉତ୍କଳ ସେବା ସଂଗଠନ ତରଫରୁ ଗରିବ, ଖଟିକିଆ, ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଇତ୍ୟାଦି ବଣ୍ଟନ କରିବା ସହ ସଚେତନ ମଧ୍ୟ କରିଥିଲେ।
ସାରା ଭାରତବର୍ଷ ବର୍ତ୍ତମାନ ଯେଭଳି କରୋନାର ଆକ୍ରାନ୍ତରେ ଭୟଭୀତ ଅବସ୍ଥାରେ ଅଛି ଏବଂ ଭଦ୍ରକ ସହର ମଧ୍ୟ ସେଥିରେ ବାଦ ପଡ଼ିନାହିଁ। କରୋନା ବର୍ତ୍ତମାନ 16 ପଜିଟିଭ୍ କେସ୍ ଅଛି। ଆପଣଙ୍କର ଭଦ୍ରକ ଏବଂ ତା ପାଖାପାଖି ଅଞ୍ଚଳ ତିହିଡ଼ି କୁହନ୍ତୁ, ଧାମନଗର କୁହନ୍ତୁ, ଆପଣଙ୍କର ବାସୁଦେବପୁର କୁହନ୍ତୁ, ଭଣ୍ଡାରୀପୋଖରୀ କୁହନ୍ତୁ, ଏଇଭଳି 16ଟି କେସ୍ ଆମ ଭଦ୍ରକ ବିଦ୍ୟମାନ। ଏବଂ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଆମର ବିଭିନ୍ନ ଶିକ୍ଷା ବିଭିନ୍ନ ସଂଗଠନ ତରଫରୁ ମଧ୍ୟ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରାଯାଉଛି, ଖାଦ୍ୟ ବଣ୍ଟନ କରାହେଉଛି। ସେଥିରେ ମଧ୍ୟ ଆମର ଉତ୍ସର୍ଗ ସିଏ ବି ତାଙ୍କ ଖାଦ୍ୟ ବଣ୍ଟନ ସାହାଯ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଆମର ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ଯେଉଁମାନେ ଚଳୁଛନ୍ତି ଡେଲି ଖଟିଲେ ଖାଇବେ, ସେମାନଙ୍କର ରେସନ କାର୍ଡ଼ ନାହିଁ, ପଡ଼ି କାର୍ଡ଼ ନାହିଁ, କିଛି ନାହିଁ, ସେମାନେ ମାନେ ବଞ୍ଚିତ ଅଛନ୍ତି। ସେଇ କ୍ଷେତ୍ରରେ ବର୍ତ୍ତମାନ ଆଗକୁ ଆସିଛନ୍ତି ଆମର ଉତ୍କଳ ପୁଣ୍ୟ ଉତ୍କଳ ସଂଗଠନର ଆମର ଯେଉଁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଆସିଛନ୍ତି, ଗରିବ ଲୋକଙ୍କୁ ଆଜି ତାଙ୍କର ଖାଦ୍ୟ ସବୁ ଦେଇଛନ୍ତି। ତ ଆସନ୍ତୁ ଆମେ ପଚାରି ବୁଝିବା ଆମର ଜଣେ ତାଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କି ପୁଣ୍ୟ ଉତ୍କଳର କ'ଣ ଘଟଣା, କ'ଣ କେମିତି ତାଙ୍କ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଇ ସମ୍ବନ୍ଧରେ ଟିକେ କଥା ହେବା।
ଆପଣ ଧରନ୍ତୁ।
ହଁ, ଧନ୍ୟବାଦ। ଆମେ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନଙ୍କ ସହଯୋଗରେ ଆମେ ଆଜି ସମର୍ଥ ହେଇଛୁ ଯେ ଯେଉଁମାନେ ଆଜି ସମାଜରେ ଦଳିତ, ନିଷ୍ପେଷିତ, ଅବହେଳିତ, ସେମାନଙ୍କ ସେବାରେ ଆଜି ପୁଣ୍ୟ ଉତ୍କଳ ଲାଗି ରହିଛି। ଏଇଟା କେବଳ ଆପଣମାନଙ୍କ ସହଯୋଗ ଏବଂ ସହାନୁଭୂତି ପାଇଁ ସମ୍ଭବ ହୋଇପାରିଛି। ଆଜି ସମଗ୍ର ଓଡ଼ିଶାରେ ସରକାରୀ ତଥା ବେସରକାରୀ ସଂସ୍ଥାମାନ ଆଗେଇ ଆସିଛନ୍ତି କି ଯେଉଁମାନେ ଆଜି ନିଃସ୍ୱ ଦରିଦ୍ର ସେଇମାନଙ୍କର ସେବା କରିବା ପାଇଁ। ଠିକ୍ ସେଇଭଳି ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନ ଏଇଟା ହେଉଛି ଗୋଟେ NGO ପୁଣ୍ୟ ଉତ୍କଳ, ଯାହାର ପ୍ରତିଷ୍ଠାତା ହେଉଛନ୍ତି ବୁଲୁ ବାବା ଶ୍ରୀ ମନୋରଞ୍ଜନ ମହାପାତ୍ର। ତାଙ୍କରି ଉଦ୍ୟମରେ ଆଜି ସମଗ୍ର ଓଡ଼ିଶାରେ ଏବଂ ଭାରତର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସେମାନଙ୍କର ସହଯୋଗ ଅବ୍ୟାହତ ରହିଛି। ଯେଉଁମାନେ ଆଜି ସମାଜରେ ନିଃସ୍ୱ ଅଛନ୍ତି ସେମାନଙ୍କୁ ଚୂଡ଼ା, ଚାଉଳ, ସାବୁନ, ଅନ୍ୟାନ୍ୟ ଏଇଭଳି ଆବଶ୍ୟକ ଉପକରଣ ସେମାନଙ୍କୁ ଦିଆଯାଉଛି। ଆମର ମୂଳ ଲକ୍ଷ୍ୟ ହେଲା କରୋନାକୁ ପ୍ରତିହତ କରିବା। ସେମାନେ ଅତି ସତର୍କ ରହିଛନ୍ତି, ସଚେତନ ରହିଛନ୍ତି। କରୋନାକୁ କେମିତି ପ୍ରତିହତ କରିହେବ, କେମିତି ମୁକାବିଲା କରିହେବ, ଏମାନେ ପୁରା ସଜାଗ ଅଛନ୍ତି। ଏହି ଅବସରରେ ଆଜି ପୁଣ୍ୟ ଉତ୍କଳ ଆଜି ଓଡ଼ିଶାର ସବୁ ସ୍ଥାନରେ ଗାଁ ଗହଳରୁ ଆରମ୍ଭ କରି ମାନେ ପ୍ରତ୍ୟେକ ଅଞ୍ଚଳରେ ବୁଲି ଏହି ଦରିଦ୍ର ନିଃସହାୟମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।
ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ କେଉଁଠି ରନ୍ଧା ଖାଦ୍ୟ ତ ଅନ୍ୟ କେଉଁଠି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁଣ୍ୟ ଉତ୍କଳ ସେବା ସଂଘର ରାଜ୍ୟ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ସହ ଭଦ୍ରକ ଜିଲ୍ଲା ସଭାପତି, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର, ସମ୍ପାଦକ ଆଶିଷ ଅମିତାଭ ମହାପାତ୍ର, ସଂଯୁକ୍ତା ମହାନ୍ତି, ଇଞ୍ଜିନିୟର ଅଭୟ ସୁତାର, ଅଧ୍ୟାପକ ନିହାର ରଞ୍ଜନ କର, ମନୋରମା ରାୟ, କମଳିନୀ ନାୟକ, ଆଶିଷ ଡିଡବାନିଆ ଏବଂ ଭଦ୍ରକ ପୌରପାଳିକା ପୂର୍ବତନ କାଉନସିଲର ଉର୍ମିଳା ଚୌଧୁରୀ, ଏରେଇ ଗ୍ରାମର ସମିତି ସଭ୍ୟ ସଂଗ୍ରାମ ପଲାଇ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।